ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଗ୍ରାମରେ ମକର ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବହୁ ବର୍ଷ ଧରି ବାଲିପଦରର ଏକତା ସାହିତ୍ୟ ବଜାୟ ରଖିବା ପାଇଁ ଆଧ୍ୟାତ୍ମିକ ଧାରାରେ ଗ୍ରାମବାସୀ ଏହି ଗ୍ରାମୀଣ ଭାଇଚାରାର ଗଣପର୍ବ ପାଳନ କରିଆସୁଛନ୍ତି। ଗ୍ରାମର ତିନି ମହାପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଜଗନ୍ନାଥ ଓ ଶ୍ରୀ ରଘୁନାଥ ମନ୍ଦିରରୁ ସ୍ୱତନ୍ତ୍ର ଭାବେ ପୁଷ୍ପସଜ୍ଜିତ ବିମାନରେ ଭକ୍ତଙ୍କ ଗହଣରେ ଗ୍ରାମର କେନ୍ଦ୍ରସ୍ଥଳ ମକର ପଡ଼ିଆକୁ ଆସି ମିଳନ ହୋଇଥିଲେ। ତିନି ଠାକୁରଙ୍କ ମିଳନକୁ ପାଥେୟ କରି ଗଢ଼ି ଉଠିଥିବା ପରମ୍ପରାରେ ଅଞ୍ଚଳର ବହୁ ଜନସାଧାରଣ, ଶ୍ରଦ୍ଧାଳୁ ଓ ଭକ୍ତମାନେ ଏକତ୍ରିତ ହୋଇ ପରସ୍ପରକୁ ମକର ଶୁଭେଚ୍ଛା ଜ୍ଞାପନ କରିଥିଲେ। ତିନି ମନ୍ଦିରର କର୍ମକର୍ତ୍ତା କୋକରାମ ଜେନା, ଭାସ୍କର ଗୁରୁ ଓ କେ ଅଶୋକ ପାତ୍ରଙ୍କ ନେତୃତ୍ୱରେ ମହାରଣା ସାହିର ଯୁବ ସମାଜସେବୀମାନେ ସହଯୋଗ କରିଥିଲେ। ଦର୍ଶକମାନଙ୍କୁ ଉତ୍ସାହିତ କରିବା ପାଇଁ ରତ୍ନାକର ମହାରଣା, ସମାଜସେବୀ ଖଲି ପରିଡ଼ା ଓ ଅବସରପ୍ରାପ୍ତ ଶିକ୍ଷକ ରାଜଗୋପାଳ ନାୟକ ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା, ଫାଣ୍ଡି ଅଧିକାରୀ ନିରଞ୍ଜନ ଦାସଙ୍କ ସମେତ ବାଲିପଦର ଉନ୍ନୟନ ପରିଷଦ ସଭାପତି ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକ, କଲେଜ ଅଧ୍ୟକ୍ଷ ବି ପ୍ରକାଶ ଚନ୍ଦ୍ର ପାତ୍ର ପ୍ରମୁଖ ଶୁଭେଚ୍ଛା ଜଣାଇଥିଲେ। ସ୍ଥାନୀୟ ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବା ବେଳେ ଆଖପାଖ ଅଞ୍ଚଳର ଲୋକକଳା ସାଂସ୍କୃତିକ ସଂଗଠନମାନେ ତିନି ଠାକୁର ସମ୍ମୁଖରେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଶ୍ରଦ୍ଧାଳୁମାନେ ମାନସିକ ପୂର୍ଣ୍ଣତା ବଦଳେ ତିନି ଠାକୁର ମିଳନ ବେଳେ ମୁଆଁ ଫିଙ୍ଗି ପରମ୍ପରା ବଜାୟ ରଖିଛନ୍ତି। ଓଡ଼ିଶାର ଏହା ଏକ ନିଆରା ମୁଆଁ ଫିଙ୍ଗା କାର୍ଯ୍ୟକ୍ରମ ହୋଇଥିବା ବେଳେ ଗାଁର ପ୍ରତି ପରିବାରରେ ବନ୍ଧୁବାନ୍ଧବମାନଙ୍କର ଆସର ଜମିଥାଏ। ଗାଁର ମଙ୍ଗଳ ସକାଳେ ମେଳଣ ପରେ ତିନି ଠାକୁର ଏକତ୍ର ହୋଇ ଗାଁ ପରିକ୍ରମା କରିଥାନ୍ତି। ବାଲିପଦର ଏହି ପ୍ରାଚୀନ ହରିହର ଭେଟ କାର୍ଯ୍ୟକ୍ରମରେ ନାମ ସଂକୀର୍ତ୍ତନ ଦ୍ୱାରା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଏଥିରେ ଚନ୍ଦନପେଡ଼ି, ମହୁଲପାଲି, ଝୋଲରୀ, ଏକଧାଲ, ଖରେଡ଼ା ପ୍ରଭୃତି ଗାଁର ଦଳ ଆସି ସହଯୋଗ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।